ଆଦିବାସୀ ମାନଙ୍କୁ କମ୍ବଳ ବାଣ୍ଟିଲା ମୋ ଅନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ପଞ୍ଚାୟତ ଗୋଳିହା ମାଧବ ଗ୍ରାମରେ ବାସ କରୁଥିବା ଆଦିବାସୀମାନଙ୍କୁ ପବିତ୍ର ଦଶହରା ଉପଲକ୍ଷେ କମ୍ବଳ ବଣ୍ଟନ କରିଛି ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ଗତ 2019 ମସିହାଠାରୁ ସାହିତ୍ୟ, ସମ୍ବାଦ ଓ ସମାଜସେବାକୁ ପାଥେୟ କରି ଆଗେଇ ଚାଲିଛି ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଗରିବ, ଅସହାୟ, ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ, ବୃଦ୍ଧ ବୃଦ୍ଧା ଓ କେଳାମାନଙ୍କୁ କମ୍ବଳ ବଣ୍ଟନ କରିଥାଏ ମୋ ଅନୁଷ୍ଠାନ। ଗଦ୍ୟ ସାହିତ୍ୟର ଉନ୍ନତି ପାଇଁ ମୋ ଅନୁଷ୍ଠାନ ଗଠିତ ହୋଇଥିଲେ ମଧ୍ୟ ସମାଜସେବା ମୂଳ ଲକ୍ଷ୍ୟ। ଚଳିତ ବର୍ଷ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ ପଦାର୍ପଣ କରିଛି। ପବିତ୍ର ଦୀପାବଳିରେ ଚତୁର୍ଥ ପର୍ଯ୍ୟାୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଉକ୍ତ ଜିଲ୍ଲା ପଡ଼ୋଶୀ ଔପଦା ବ୍ଲକ ଅଞ୍ଚଳରେ ହେବ। ଅଦ୍ୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ନାୟକ, କ୍ଷେତ୍ରମୋହନ ସାହୁ ଏବଂ ମୋ ଅନୁଷ୍ଠାନର ସକ୍ରିୟ ସଦସ୍ୟା ଭଉଣୀ କୁଞ୍ଜଲତା ମାହୁନ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ ହୋଇଥିଲା, ଯାହାର ଆୟୋଜକ ଥିଲେ ଅନୁଷ୍ଠାନ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା। ଶେଷରେ ଭଉଣୀ କୁଞ୍ଜଲତା ଉପସ୍ଥିତ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ଆଦିବାସୀ ବସ୍ତି ବାସିନ୍ଦାଙ୍କ ଦୁଃଖ ଦେଖି ଭଉଣୀ କୁଞ୍ଜଲତା ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହିତ ଆଗାମୀ ଦିନରେ ସେମାନଙ୍କ ଉନ୍ନତି ପାଇଁ ଅନୁଷ୍ଠାନ ତରଫରୁ କ'ଣ ପଦକ୍ଷେପ ନିଆଯାଇପାରିବ ସେ ବିଷୟରେ ସମ୍ପାଦକ ପ୍ରଶାନ୍ତ ଓ କ୍ଷେତ୍ରମୋହନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆବଶ୍ୟକ ପଡ଼ିଲେ ଅତ୍ୟନ୍ତ ଗରିବ ପରିବାରକୁ ବସ୍ତ୍ର ପ୍ରଦାନ କରାଯିବ ବୋଲି ସ୍ଥିରୀକୃତ ହୋଇଛି। ସମାଜର ଗରିବ, ଅସହାୟ, ନିରାଶ୍ରୟ ଓ ଦୀନଦୁଃଖୀ ଇତ୍ୟାଦିଙ୍କ ଦୁଃଖ ଦେଖିଲେ ରହିପାରନ୍ତି ନାହିଁ। ତେଣୁ ସର୍ବଦା ସମାଜସେବାରେ ତାଙ୍କ ମନ ଥାଏ। ସମାଜସେବୀ ଭାବରେ ଅଞ୍ଚଳରେ କୁଞ୍ଜଲତାଙ୍କ ସୁନାମ ରହିଛି। ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ଅକୁଣ୍ଠିତ ସହଯୋଗ ରହିଛି, ବାସ୍ତବରେ ତାହା ସ୍ୱାଗତଯୋଗ୍ୟ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଇଞ୍ଜେକ୍ସନ ଦେଇଦେବ ଖାତରା ଡାକ୍ତରଟା ଇଏ।
ଗୋଟେ ମୋ ଭାଇ ତାର ଭାଇ ଖର୍ଚ୍ଚ ନେଉଛି, କମେଇ ଯାଉଛି। କହିଲା କମେଇ ଭାଇ ମୋ ଫଟୋ ନଉନି।